ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରିଭ୍ୟୁ। ତ କହିବିନି, ଗୋଟିଏ ଯେଉଁ ମୁଭି ଆସିଛି ଏବେ ଆମର ଆଣ୍ଟମ୍ୟାନ୍ ଆଣ୍ଡ the ୱାସ୍ପ କ୍ୱାଣ୍ଟମାନିଆ, ତା ଉପରେ ଆମେ ଡିସ୍କସ୍ କରିବା। କେମିତି ଅଛି ମୁଭି, କ'ଣ ଆପଣଙ୍କୁ ଦେଖିବା ଦରକାର କି ନ ଦରକାର, ତା ବିଷୟରେ ଆମେ ଡିସ୍କସ୍ କରିବା। ବହୁତ ଦିନ ପରେ ଆଉ ଥରେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ ସବୁ। ଟିକେ ମଝିରେ ବିଜି ସେଡ୍ୟୁଲ୍ ଚାଲିଥିଲା, ମାନେ ପଢ଼ାପଢ଼ି, କାମ, ତ ସେ ଭିତରେ ପୁଣି ଥରେ ମୁଁ ଷ୍ଟାର୍ଟ କରୁଛି ଆମର ଏଇ ରିଭ୍ୟୁ ସେସନ୍। ଆଉ ଆମର ଯେଉଁ ନ୍ୟୁଜ୍ ଯାହା ବି ଆମେ ଡିସ୍କସ୍ କରୁଥିଲେ, ସେମିତି ଆମେ ପୁଣି ଥରେ କରିବା। ତ ଚାଲନ୍ତୁ ଦେଖିବା ଆମର କ୍ୱାଣ୍ଟମାନିଆ ବିଷୟରେ। ଆମର ଯେଉଁ ଆଣ୍ଟମ୍ୟାନ୍ ଆଣ୍ଡ the କ୍ୱାଣ୍ଟମାନିଆ ର ଯେଉଁ ଷ୍ଟୋରିଟା ଅଛି, ତା ଉପରେ ଦେଖିବା। ମୁଁ ସ୍ପଏଲର ଦେବିନି, କମ୍ପ୍ଲିଟଲି ସ୍ପଏଲର ଫ୍ରି ରହିବ। ଆପଣମାନେ ପୁରା ବିନ୍ଦାସ ଏଇଟା ଦେଖନ୍ତୁ, ତାପରେ ଯାଇକି ମୁଭିଟା ଦେଖନ୍ତୁ। ମୁଭିଟା ଭଲ ଲାଗିବ ଆପଣଙ୍କୁ। କିନ୍ତୁ ମୁଁ ବୁଝିପାରୁନି ୟାକୁ ଏତେ ରେଟିଂ କମ୍ ମିଳୁଛି। ଇଟର୍ନାଲ୍ସ ପରେ ମୁଁ ଭାବୁଛି ମାର୍ବଲର ସବୁଠୁ କମ୍ ରେଟିଂ ମୁଭି ହେଉଛି ଏଇଟା। କିନ୍ତୁ ପର୍ସନାଲି କହିବି, ମୁଁ ଯେତେବେଳେ ହଲ୍ରେ ଯାଇକି ବସିଲି, ହଲ୍ ଏତେ ଭିଡ଼ ନଥିଲା ଆମର ଏଇଠି, ମାନେ ଏତେ ଖାଲି ଖାଲି ଲାଗିଲା, ତ ମୁଁ ଟିକେ ଡାଉଟ୍ରେ ରହିଲି। କିନ୍ତୁ ମୁଭି ମୋତେ ଖାସ୍ ଲାଗିଲା, ମୋତେ ବଢ଼ିଆ ଲାଗିଲା, ମୋତେ ଭଲ ଲାଗିଲା। ଏମିତି ନାହିଁ ଯେ ହଁ, ଆଣ୍ଟମ୍ୟାନ୍ କ'ଣ ନା ଟିକେ କମିକ୍ସ ଥାଏ, ଟିକେ ଏଣ୍ଟରଟେନିଂ ଥାଏ। ଏଇଠି ବି ଅଛି, କିନ୍ତୁ ଏଇଟା ବେଶୀ ସିରିୟସ୍ ନୋଟ୍ ଉପରେ ଚାଲିଛି। ଆଉ ଏ ମୁଭି କ'ଣ କରୁଛି ନା, ଏ ମୁଭିଟା ନେକ୍ସଟ ଯେଉଁ ଆମର ମୁଭି ଗୁଡ଼ିକ ଆସିବ ମାର୍ବଲର ଫେଜ୍ 5ର, ତା ପାଇଁ ସେଟଅପ୍ ତିଆରି କରୁଛି। ତ ସେଥିପାଇଁ ମେ ବି ଲୋକଙ୍କୁ ଟିକେ ଭଲ ଲାଗୁନି ବୋଧେ, ବଟ୍ କିନ୍ତୁ ମୋତେ ତ ଭଲ ଲାଗିଲା। ଚାଲନ୍ତୁ ଟିକେ ଡିସ୍କସ୍ କରିଦେବା, କିନ୍ତୁ ମୁଁ ସ୍ପଏଲର ଦେବିନି, ସ୍ପଏଲର ଫ୍ରି ରହିବ। ଯେଉଁଟା ଟ୍ରେଲର ଅଛି, ସେଇ ଜିନିଷଟା ମୁଁ କହିଦେଉଛି। ଆମର ଯିଏ ସ୍କଟ୍ ଅଛି, ଯିଏ ଆଣ୍ଟମ୍ୟାନ୍, ସେ ଏବେ ଫେମସ୍ ହେଇଯାଇଛି, ନିଜର ଗୋଟେ ବହି ଲେଖି ସାରିଛି, ଫ୍ୟାମିଲିକୁ ଟାଇମ୍ ଦେବାକୁ ଚାହୁଁଛି। ତାର ଯିଏ ୱାଇଫ୍ ଅଛି ହୋପ୍, ସିଏ ବି ଗୋଟେ ଭଲ ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଲୋକଙ୍କୁ ହେଲ୍ପ କରୁଛନ୍ତି। ତାପରେ ତାର ଯେଉଁ ସେ ଝିଅ ଅଛି କ୍ୟାସି, ସିଏ ଗୋଟେ ୱାନ୍ ଟାଇପ୍ ଅଫ୍ ସାଇଣ୍ଟିଷ୍ଟ ଟାଇପ୍ର ହେଇଯାଇଛି। ସିଏ କ'ଣ କରୁଛି, କ୍ୱାଣ୍ଟମ୍ ରିଲେ ଓପେନ୍ କରିଦେଇଛି ଆଉ ସେଇଠି ସିଗ୍ନାଲ୍ ପଠାଇ ଦେଇଛି। ତାପରେ କେମିତି କ'ଣ ହେଇଛି, ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ଏଇଠିର ସବୁଠୁ ଖାସ୍ ହେଉଛି କ୍ୟାଙ୍ଗ ଦ କନକରର, ଯାହା ପାଇଁ ମୁଁ ଯାଇଥିଲି। ଆକ୍ଚୁଆଲି ମୁଁ ଯାହା ପାଇଁ ଯାଇଥିଲି, ସିଏ ହେଉଛି କ୍ୟାଙ୍ଗ ଦ କନକରର। ଭାଇ, ବୋବାଲ। ଫାଷ୍ଟ 35-40 ମିନିଟ୍ସ ଆପଣଙ୍କୁ ଟିକେ ସ୍ଲୋ ଲାଗିବ, VFX ବି ଏତେ ଖାସ୍ ଲାଗିବନି, ସ୍କ୍ରିନ୍ ପ୍ଲେ ଟିକେ ସ୍ଲୋ ଲାଗିବ। କିନ୍ତୁ ଯେତେବେଳେ ଆପଣ କ୍ୟାଙ୍ଗ ଦ କନକରର ଏଣ୍ଟ୍ରି ଦେଖିବେ ଆଉ ତାର ଯେତେ ଯାଇ ସେ ସେଇଠି ଥିବ, ମାନେ ଆପଣ ଆଖି ସ୍କ୍ରିନ୍ରୁ ଆପଣଙ୍କର ଆଖି ତଳକୁ ଯିବନି, କୁଆଡ଼େ ହଲିବନି। ଏତେ ସୁନ୍ଦର ଆକ୍ଟିଂ, ଏତେ ସୁନ୍ଦର ଆକ୍ଟିଂ, ମାନେ ମୁଁ ଫ୍ୟାନ୍ ହେଇଗଲି। ଫ୍ୟାନ୍ ତ ସେମିତିରେ ଥିଲି, ଆଉ ଟିକେ ଫ୍ୟାନ୍ ହେଇଗଲି। ଏବେ ଫେଜ୍ 5ର ଯଦି ମୁଁ କହିବି ବିଗ୍ ବ୍ୟାଡ୍ ଯଦି କିଏ ଅଛି, ସିଏ ହେଉଛି ଏବେ କ୍ୟାଙ୍ଗ। ଯେମିତି ଆମର ଥାନସ୍ ଥିଲା, ସେ ଗୋଟେ ବେଞ୍ଚ ମାର୍କ ସେଟ୍ କରିକି ଯାଇଛନ୍ତି। ତାପରେ ଏବେ ଆସୁଛି କ୍ୟାଙ୍ଗ। ଆଉ କ୍ୟାଙ୍ଗ କେମିତି ଯାଇକି ସେ କ୍ୱାଣ୍ଟମ୍ ରିଲେରେ ଫସିଲା, ଆଣ୍ଟମ୍ୟାନ୍ର ତାର ଷ୍ଟୋରି ସାଙ୍ଗରେ କେମିତି ଲିଙ୍କ ହେଇଛି, ତାପରେ ଷ୍ଟୋରି କ'ଣ ହେଇଛି, ଆପଣ ଯାଇକି ନିଜେ ଦେଖିଲେ ଯାଇକି ଆପଣ ଜାଣିପାରିବେ। ବହୁତ ବଢ଼ିଆ ଲାଗିବ। ଲୋକଙ୍କର ଭ୍ୟୁରେ ଯାଆନ୍ତୁନି, ଓପିନିଅନରେ ଯାଆନ୍ତୁନି ଯେ ମୁଭି ଏମିତି ହେଇଛି ସେମିତି। ନିଜେ ଯାଇକି ଦେଖନ୍ତୁ ଆଉ ଦେଖିକି ଆପଣ ମାର୍କ କରନ୍ତୁ। ଆର ମିଡ୍ କ୍ରେଡ଼ିଟ୍ ସିନ୍ ଗୋଟେ ଅଛି ଆଉ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି। ପୋଷ୍ଟ କ୍ରେଡ଼ିଟ୍ ସିନ୍ ଆପଣଙ୍କ ମୁଣ୍ଡ ଖରାପ କରିଦେବ, ବାଇଆ କରିଦେବ। ଆପଣ ଫ୍ୟାନ୍ ହେଇଯିବ, ହଲ୍ରେ ନ ଚିଲେଇକି ଆସିପାରିବେନି। ଖାଲି ପୋଷ୍ଟ କ୍ରେଡ଼ିଟ୍ ସିନ୍ ମୁଭିର ସବୁଠୁ ହାଇଲାଇଟ୍ ଥିଲା ପୋଷ୍ଟ କ୍ରେଡ଼ିଟ୍ ସିନ୍। ଯାଇକି ଦେଖନ୍ତୁ, ବୋବାଲ ଲାଗିବ। ଆଶା କରେ ଆପଣଙ୍କୁ ମୁଭିଟା ଦେଖିବା ପାଇଁ ଟିକେ ମୋଟିଭେସନ୍ ଆସିଥିବ। ଯାଇକି ଦେଖନ୍ତୁ। ଆର ବହୁତ ଜଲ୍ଦି ବ୍ରେକ୍ଡାଉନ୍ କରିବା, ଲୋକମାନେ ଟିକେ ଦେଖି ସାରନ୍ତୁ, ତାପରେ ଏ ମୁଭିର ବ୍ରେକ୍ଡାଉନ୍ କରିବା। ଆଶା କରେ ଆପଣଙ୍କୁ ଏଇ ରିଭ୍ୟୁଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନୋଟିଫିକେସନ୍ ଘଣ୍ଟିଟା ବଜାଇବେ।
ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ।